ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ତ ଆଜି ଆମେ ମଟନ୍ କିମା ଭଜା ବନାମା। ତ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଆଉ ଆସୁନ୍ ବନାବାର ଷ୍ଟାର୍ଟ କର୍ମା ମଟନ୍ କିମା ଭଜା। ଆଉ ଏଇଟା ବହୁତ ହି ବଢ଼ିଆ ଲାଗ୍ସି, ତ ଏନ୍ତା କରି ଥରେ ବନେଇକରି ଖାଇବେ। ତ ଏଇଟା ଅଧା କେଜି ମୁଇଁ ମଟନ୍ ନେଇଯାଇଛେ ଆଉ ତାହାକେ ଛୋଟ ଛୋଟ ପିସ୍ରେ ଏଇଟା ଆମେ କଟେଇ ଆନିଛୁଁ। ତ କିମା ଭଜା କରବାର୍ ଲାଗି ଏତେ ଛୋଟ ଛୋଟ ପିସ୍ ହିଁ। କଞ୍ଚା ମିର୍ଚା, ଧନିଆ ପତର ଆଉ ପିଆଜକେ ଛୋଟ ଛୋଟ କରି କାଟି ନେଇଯାଇଛେ। ମସଲାରେ ଏଇଟା ନେଇଯାଇଛେ କରି ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଇଆଡ଼େ ନେଇଯାଇଛେ ଟିକେ ଆମେ ମିଟ୍ ମସଲା ପାଉଡ଼ର, ତାରପରେ ନେଇଯାଇଛେ ଏଇଟା ହଳଦୀ ପାଉଡ଼ର, ଆଉ ଇନେ ଗୋଟେ ଚାମଚ ନେଇଯାଇଛେ ଅଦା ଲେସୁନ ବଟା। ତ ଏଇଟା ମୁଇଁ ଏବେ କିମା ଆମର ମଟନ୍ରେ ସବୁକେ ମିଶେଇଦେମା, ଦେଇକରି ହାତେ ଭଲ୍ କରି ମିଶେଇଦେମା। ଆଉ ତେଲ୍ ଟିକେ ନେଇଯିମା ଏନେ, ତା ଉପରେ ତେଲ୍ ଟିକେ ବି ଦେଇଦେମା ଆର୍ ସାନି ସୁନା ଦେମା। ତ ଇନେ ମୁଇଁ ଗୋଟେ ଫାଲ୍ ଲେମ୍ବୁ ବି ଦେମି, ଲେମ୍ବୁ ଟିକେ ଦେବେ ବୋଲେ ତାର ବଢ଼ିଆ ଟେଷ୍ଟ ଆଏସି। ତ ମସଲା ସବୁକେ ମିଶେଇଦେନି ଏଇଟା। ତ ଏନେ ସ୍ୱାଦ ଅନୁସାରେ ଲୁଣ ଟିକେ ଲଗେଇଦେମା। ଲୁଣ ଦେଇକରି ଏଇଟା ମିଶେଇଦେନି। ଆଉ ଇନେ ଗୋଟେ ଫାଲ୍ ଲେମ୍ବୁ ଚିପିଦେମା। ଲେମ୍ବୁ ଦେଇକରି ଭଲସେ ଫିର୍ ମିଶେଇ ମୁଶା ଦେମା। ଆଉ ଇଆଡ଼େ ପ୍ରେସର୍ କୁକର୍ରେ 2ରୁ 3 ଚାମଚ ତେଲ୍ ଦେଇଦେନି, ତେଲ୍ ବି ଗରମ ହେଇଗଲାନ। ତ ଏବେ ଦେଇଦେମା ପିଆଜ, ଆଉ ପିଆଜକେ ଟିକେ ଲାଲ କରି ଭାଜିଦେମା। ତ ପିଆଜଟା ଭାଜି ହେଇଗଲାନ, ଏବେ ଆମେ ମ୍ୟାରିନେଟ୍ ମଟନ୍ ଦେଇଦେମା। ଆଉ ଢକନ୍ ଢାବି ଢାବି କରି ଇନେ ଭଲ୍ କରି କଷମା, ଯେନ୍ତା ମଟନ୍ରୁ ପାଣିଟା ଆମର ପୁରା ଶୁଖିଯିବା। ତ ଢକନ୍ ଢାବି ଢାବି କରି ଏଟାକେ 6ରୁ 7 ମିନିଟ୍ କଷିଦେମା। ତ ଏଇଟା ମଟନ୍ରୁ ପାଣିଟା ବି ଶୁଖିଗଲାନ। ତ ଇନେ ଆମେ ଗରମ ପାଏନ୍ ଅଧା କପ୍ ଦେଇଦେମା। ଗରମ ପାଏନ୍ ଅଧା କପ୍ ଦେଲେ ଆମର ମଟନ୍ଟା ବି ଭଲସେ ସିଝିବା। ଆଉ ଇନେ 7ରୁ 8ଟା ଇନେ ମୁଇଁ ସିଟି ମରାମି। ତ ମଟନ୍ରୁ ପୁରା ପାଣି ଶୁଖିଗଲାନ। ଇନେ ଆମେ ଅଧା କପ୍ ଗରମ ପାଏନ୍ ଦେଇଦେମା। ପାଣି ଦେଇକରି ଥରେ ଫେର୍ ଘାଣ୍ଟି ଘୁଣ୍ଟା ଦେଇକରି ଢକନ୍ ଲଗେଇଦେମା। ଆଉ 6ରୁ 7ଟା ସିଟି ଆସିଲେ ଗ୍ୟାସ୍ ବନ୍ଦ କରିଦେମା। ତ 6-7ଟା ସିଟି ଆସିଲାନ ଏଇଟା, ଆଉ ଗ୍ୟାସ୍ ବି ଆପେ ଆପେ ଗଲାନ। ତ ଇନ ଟିକେ ପାଣି ଅଛି ଏଇଟା, ତ ଏଇଟା ଟିକେ ଆମେ ଶୁଖାମା, ଟିକେ ଏଇଟା ଶୁଖା ହେବା, ଡ୍ରାଏ ହେବା। ତ ଏଇନା ଟିକେ ମୁଇଁ ବସେଇ ଦେଇଛେ ଏଇଟା। ଆଉ ଆମର ଏଇ ପାଣି ଶୁଖବାର୍ ତକ୍ ଏଇଟା ଫିର୍ ଭାଜିଦେମା। ତ ଭଜାଟାକେ ଟିକେ କିନି ଶୁଖା ହେଇଥିଲେ ଭଲ୍ ଲାଗ୍ସି। ତ ମସମସା କରି ଏଟାକେ ଟିକେ ଭାଜ୍ମା। ତ ଆର୍ ଟିକେ ପାଣି ଅଛି, ପାଣିକେ ପୁରା ଶୁଖେଇଦେବେ। ଆରୁ ଯାହାକେ ଯଦି ଇଚ୍ଛା ଏତ୍କିରି ବି ଖାଇପାରବେ। ତ ମଟନ୍ଟା ଆମର ପୁରା ରେଡ଼ି ହେଇଗଲା। ଆଉ ଏଇନା ତାର ଉପରେ ଟିକେ ଦେଇଦେମା ଧନିଆ ପତର। ଆଶା କରୁଛେ ଆମର ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ତ କିମା ଭଜା ଏନ୍ତା ବନେଇକିରି ଥରେ ଖାଇବେ, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଟେଷ୍ଟି। ତ ଭିଡ଼ିଓଟାକେ ମୁଇଁ ଏଇନା ରଖୁଛେ ନା, ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି। ସେତେବେଲେ ତକ୍ ବାଏ ବାଏ।